ଉପତ୍ୟକାରେ ଭୟଙ୍କର ହିମସ୍ଖଳନ, 7 ଜଣଙ୍କ ମୃତ୍ୟୁ, 5 ଆହତ। କାଶ୍ମୀର ଓ ଲଦାଖକୁ ସଂଯୋଗ କରୁଥିବା ଜୋଜିଲା ପାସ୍ରେ ଅଘଟଣ। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ମୋଦି। ଏଲ୍ପିଜି, ପେଟ୍ରୋଲ, ଡିଜେଲକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଖାଦ୍ୟ ସୁରକ୍ଷା ଓ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ଗୁରୁତ୍ୱ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଲୋକଭବନରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା। କାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କଟକ ବିଜେଡି କର୍ପୋରେଟରଙ୍କ ତୁହାକୁ ତୁହା ମେଳି। ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକାଠି ହେଲେ କର୍ପୋରେଟର। ବର୍ତ୍ତମାନ ଓ ପୂର୍ବତନ କର୍ପୋରେଟର ସାମିଲ। କାଲି ବୈଠକ କରିଥିଲେ ପ୍ରଭାତ ବିଶ୍ୱାଳ। ରାଜଧାନୀରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବାପୁଜୀନଗର ମାର୍କେଟ ଉପରେ ଜଳିଗଲେ ଯୁବକ। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ପରେ ଏମ୍ସ ସ୍ଥାନାନ୍ତର। ପାରିବାରିକ କଳହରୁ ଅଘଟଣ ସନ୍ଦେହ। ଆଉ ଠକି ପାରିବେନି ବିଦ୍ୟୁତ ବିତରଣ କମ୍ପାନୀ। ସିଏଜିଙ୍କ ନଜରରେ ରହିବ ଆୟ ବ୍ୟୟର ହିସାବ କିତାବ, ଖର୍ଚ୍ଚର ହେବ ଅଡିଟ୍। ଓଇଆରସି ନିଷ୍ପତ୍ତିକୁ ଶକ୍ତି ସମୀକ୍ଷକଙ୍କ ସ୍ୱାଗତ। ଶକ୍ତି କ୍ରୟ ଖର୍ଚ୍ଚ, ବିଶ୍ୱସନୀୟତା ଏବଂ ବାର୍ଷିକ ରାଜସ୍ୱ ଆଦାୟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଦିନରେ ଖରା, ଅପରାହ୍ନରେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ତାଣ୍ଡବ ରଚୁଛି କାଳବୈଶାଖୀ। ପାଣିପାଗ ବିଭାଗର ଆକଳନ, 2 ଦିନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହ କୁଆପଥର ବର୍ଷା। ସେପଟେ ଚମକାଇ ଦେଲା ପ୍ରାକୃତିକ ଦୁର୍ବିପାକରେ ମୃତ୍ୟୁ ସଂଖ୍ୟା। ପବିତ୍ର ଶ୍ରୀରାମ ନବମୀରେ ରାମମୟ ସାରା ଦେଶ। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଦିବ୍ୟ ଅଭିଷେକ। ରାମଲଲାଙ୍କ ମସ୍ତକରେ ହେଲା ସୂର୍ଯ୍ୟ ତିଳକ। ଓଡ଼ିଶାରେ ବି ରାମନବମୀ ଧୁମ୍। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା, ରାମ ନାମରେ କମ୍ପିଲା ପରିବେଶ।